ଆଇଏମ୍ଏସ୍ ଆଣ୍ଡ ସମ୍ ହସପିଟାଲରେ ବିଶ୍ୱ ଏମର୍ଜେନ୍ସି ମେଡ଼ିସିନ୍ ଦିବସ ପାଳିତ ହୋଇଛି। ଚଳିତ ବର୍ଷର ଥିମ୍ ଥିଲା ପାଣିପାଗ ପରିବର୍ତ୍ତନ ଏବଂ ଏମର୍ଜେନ୍ସି ମେଡ଼ିସିନ୍ ଉପରେ ଏହାର ପ୍ରଭାବ। ରାଜ୍ୟ, ଦେଶ ଏବଂ ବିଦେଶର ଡାକ୍ତରମାନେ ସାମିଲ ହୋଇ ନିଜର ମତ ରଖିଥିଲେ। ଏ ଅବସରରେ ହସ୍ପିଟାଲ ପକ୍ଷରୁ ୱାକଥନ କରାଯିବା ସହିତ ଏମର୍ଜେନ୍ସି ୱାର୍ଡରେ ଫଳ ବଣ୍ଟନ କରାଯାଇଥିଲା।
ଏମର୍ଜେନ୍ସି ୱାର୍ଡ ହସ୍ପିଟାଲର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଦୁର୍ଘଟଣା ହେଉ ଅବା କୌଣସି ଗୁରୁତର ରୋଗୀ ପ୍ରଥମେ ଏମର୍ଜେନ୍ସି ବିଭାଗକୁ ଆସନ୍ତି, ଯେଉଁଠି ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଏ। ଏମର୍ଜେନ୍ସିକୁ ଆସୁଥିବା ରୋଗୀର ପ୍ରତ୍ୟେକଟି ମିନିଟ୍ ମୂଲ୍ୟବାନ। ଗୁରୁତର ରୋଗୀଙ୍କୁ ଚିକିତ୍ସା ଯୋଗାଇବା ଏବଂ ପରବର୍ତ୍ତୀ ଚିକିତ୍ସା ପାଇଁ ବିଭାଗୀୟ ଡାକ୍ତରଙ୍କ ପାଖକୁ ଏଠାରୁ ହିଁ ରେଫର କରାଯାଏ। ଆଇଏମ୍ଏସ୍ ଆଣ୍ଡ ସମ୍ ହସପିଟାଲରେ ୱାର୍ଲଡ ଏମର୍ଜେନ୍ସି ମେଡ଼ିସିନ୍ ଡେ ପାଳିତ ହୋଇଛି। ଚଳିତ ବର୍ଷର ଥିମ୍ ଥିଲା ପାଣିପାଗ ପରିବର୍ତ୍ତନ ଓ ଏମର୍ଜେନ୍ସି ମେଡ଼ିସିନ୍ ଉପରେ ଏହାର ପ୍ରଭାବ।
Take charge of the emergency medicine department. And when I joined,
ସମ୍ ଆନେକ୍ସର ହଲ୍ରେ ପାଳିତ ଏହି ଦିବସରେ ରାଜ୍ୟ, ଦେଶ ଏବଂ ବିଦେଶର ବହୁ ନାମୀଦାମୀ ଡାକ୍ତର ସାମିଲ ହୋଇ ନିଜ ମତ ରଖିଥିଲେ। ଭିଡିଓ କନଫରେନ୍ସିଂରେ ବିଦେଶର ଡାକ୍ତରମାନେ ଯୋଡ଼ି ହୋଇଥିଲେ। ଉତ୍ତମ ଚିକିତ୍ସା ଯୋଗାଇବାରେ ସମ୍ ହସ୍ପିଟାଲ ଏମର୍ଜେନ୍ସି ୱାର୍ଡର ସୁନାମ ରହିଛି।
ଇମର୍ଜେନ୍ସି ମେଡ଼ିକାଲ ଆମେ ଭଲ ନ କରିବା, ତାହେଲେ ଆମେ ସିରିୟସ୍ ପେସେଣ୍ଟକୁ ବେଷ୍ଟ କେୟାର ଦେଇପାରିବାନି। ତେଣୁ ଇମର୍ଜେନ୍ସି ମେଡ଼ିସିନ ହେଉଛି ଆମର ଗୋଟେ ହସ୍ପିଟାଲ ଫେସବୁକ୍ ଭଳିଆ। ତେଣୁ ସେଇଠି ଯଦି ଭଲ ଟ୍ରିଟମେଣ୍ଟ କରିବା, ହସ୍ପିଟାଲ ସୁନାମ ରହିବ। ମୁଁ thanks କରିବି ଆମର ଇମର୍ଜେନ୍ସି ମେଡ଼ିସିନ ଡିପାର୍ଟମେଣ୍ଟ ଆଉ ସୋୟାର ମ୍ୟାନେଜମେଣ୍ଟ ଆଉ ଆମ ଚେୟାରମ୍ୟାନକୁ। ଆଜି ଏଇଗୋଟା ଆମେ ପାଳନ କରୁଛୁ, ବହୁତ ଲୋକ ଏଥିରେ ଉପକୃତ ହେବେ।
ଏଇଟା ଖାଲି ଇମର୍ଜେନ୍ସି ମେଡ଼ିସିନ୍ ପାଇଁ ନୁହେଁ, ଏଇଟା ସବୁ ଡିପାର୍ଟମେଣ୍ଟର ଇମର୍ଜେନ୍ସି ବିଷୟରେ ସନ୍ଦର୍ଭ ରଖାହେଇଛି, ଯେଉଁଟା ଆମର ରେକର୍ଡ଼ିଂ ବି ରହିଛି। ଏଇଟା ଭର୍ଚୁଆଲି କିଛି ଜଣ ଜଏନ୍ କରିଥିଲେ, ଫିଜିକାଲି କେତେ ଜଣ ଜଏନ୍ କରିଥିଲେ। ସୋ ଆର ରେକର୍ଡ଼ିଂ ଗୋଟେ ରଖାହେଇଛି, ଯେଉଁଟା ଆମେ ପୁଣି ସର୍କୁଲେଟ୍ କରିବୁ ସମସ୍ତଙ୍କ ଭିତରେ, ଯେଉଁ ନଲେଜଟା ଅନ୍ୟମାନଙ୍କୁ ମିଳିବ।
ଦୈନନ୍ଦିନ ଜୀବନରେ ଆମେମାନେ ସବୁବେଳେ ଏସବୁ ଘଟଣା ଦେଖି ଆସୁଛେ। କେତେବେଳେ ଦୈବୀ ଦୁର୍ବିପାକ ହେଉ କିମ୍ବା କେତେବେଳେ ଦୁର୍ଘଟଣା ହେଉ, ସମସ୍ତଙ୍କ ଜୀବନରେ ଏଇଟା ଲାଗି ରହିଛି। ତେଣୁ ଏସବୁ କ୍ଷେତ୍ରରେ ଜଣେ ଡାକ୍ତର, ହସ୍ପିଟାଲ ଏମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇସବୁ ଜିନିଷକୁ ଏବଂ ଡାକ୍ତରମାନଙ୍କର ଜ୍ଞାନ ବଢ଼ାଇବା ପାଇଁ ଆଜିର ଏଇ ଯେଉଁ ପ୍ରୟାସ, ଏଇଟା ମୁଁ ଭାବୁଛି ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ପ୍ରୟାସ ଜାରି ରହିବା ଦରକାର।
ବିଶ୍ୱ ଏମର୍ଜେନ୍ସି ମେଡ଼ିସିନ୍ ଦିବସ ଅବସରରେ ସମ୍ ହସ୍ପିଟାଲ ଏମର୍ଜେନ୍ସି ବିଭାଗ ପକ୍ଷରୁ ୱାକାଥନ ଅନୁଷ୍ଠିତ ହୋଇଥିଲା। ସମ୍ ବ୍ଲଡ ବ୍ୟାଙ୍କ ସାମ୍ନାରୁ ୱାକାଥନ ବାହାରି ସହର ପରିକ୍ରମା କରି ସମ୍ ଏମର୍ଜେନ୍ସି ପର୍ଯ୍ୟନ୍ତ ଯାଇଥିଲା।
ସୋ ଏଇ ଯେଉଁ ସ୍କିମ୍ କରାଅଛି, ଏଇ ସ୍କିମ୍ ମାଧ୍ୟମରେ ଆପଣ ବେନିଫିଟ୍ ପାଇପାରୁଛନ୍ତି। ଫାଷ୍ଟ 48 ଘଣ୍ଟା ଯାହା ବି ଖର୍ଚ୍ଚ ହେବ ସେଇଟା ସମ୍ପୂର୍ଣ୍ଣ ମାଗଣା, ଏବଂ ଯେଉଁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ, ଯେଉଁ ପେସେଣ୍ଟର ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ଯେଉଁ ପେସେଣ୍ଟର ଆଟେଣ୍ଡାନ୍ସ ଦରକାର, ଡାକ୍ତରମାନେ ଟ୍ରିଟିଂ ଟିମ୍ ମଷ୍ଟ ୱାର୍କ, ସେଇଟା ଆମର ଏମର୍ଜେନ୍ସି ମେଡ଼ିସିନ ଡିପାର୍ଟମେଣ୍ଟ ଥ୍ରୁରେ ସେଇଟା ଆମେ ଇମ୍ପ୍ଲିମେଣ୍ଟ କରିପାରୁଛୁ।
ଜରୁରୀକାଳୀନ ଚିକିତ୍ସା ଯେଉଁମାନେ ଆସୁଛନ୍ତି ତାଙ୍କୁ କେମିତି ବହୁତ କମ୍ ସମୟରେ ସାଙ୍ଗେ ସାଙ୍ଗେ ଚିକିତ୍ସା କରିବା, ନହେଲେ ଅମୂଲ୍ୟ ଜୀବନଟି ନଷ୍ଟ ହେଇଯିବ। ତେଣୁ ଆମକୁ ସମସ୍ତଙ୍କୁ ଆହ୍ୱାନ, ଆଜି ଦିନରେ ସମସ୍ତେ ପ୍ରତିଜ୍ଞା କରିବା ଜରୁରୀକାଳୀନ ଚିକିତ୍ସା ଆଉ କ୍ଲାଇମେଟ୍ ଚେଞ୍ଜକୁ ପ୍ରତିହତ କରିବାକୁ ପଡ଼ିବ।
ଏହି ଅବସରରେ ଏମର୍ଜେନ୍ସି ବିଭାଗରେ ଫଳ ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।